ବାବାଇ, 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 ଟଚଅପ୍ ନେବାକୁ ପଳେଇଥିଲ କି?
ୟେସ୍।
ଦେଖିଲ ବାବାଇ, ମୁଁ କହୁଥିଲି ନା, ଷ୍ଟାର ଅଫ୍ ଟୁମୋରୋ, ଯୋଉମାନଙ୍କ ପାଖେ ପୋଟେନ୍ସିଆଲ ଅଛି, ସେମାନେ ଆଗକୁ ବହୁତ ଭଲ କରିବେ। ନ ଜାଣିକି ଫାଲତୁଟାରେ ଅଣ୍ଡର ଏଷ୍ଟିମେଟ୍ କରୁଥିଲ।
ଠିକ, ମୁଁ ଜାଣିଛି। ମୋ ସିନେମାରେ ଅଭିନୟ କରିଥିଲେ, ମୋ ସାଙ୍ଗରେ ବି ବାବୁସାନ ଥିଲେ, ତାଙ୍କ ଅପୋଜିଟରେ କରିଥିଲେ ଦିବ୍ୟା। ଏବଂ ରାକେଶ ତ ମୁଁ ଛୋଟବେଳୁ ଦେଖୁଛି, ସେ ତ ନାଚିବାରେ ପୁରା ବଲିଉଡ ଷ୍ଟାରଙ୍କ ସାଙ୍ଗରେ ବି କମ୍ପିଟ୍ କରିଦେବେ। କିନ୍ତୁ ଜିନିଷ ହଉଛି ପ୍ରିୟା, ଏମାନେ ହଉଛନ୍ତି ଆର୍ଟିଷ୍ଟ, ଷ୍ଟାର ନୁହଁ। ଷ୍ଟାର ହେବା ପାଇଁ ହେଲେ ଅଲଗା ଅନ୍ଦାଜ ଦରକାର, ବୁଝିପାରିଲେ କି?
ମାନେ ତମେ କହୁଛ ମାନେ ଷ୍ଟାର ନୁହନ୍ତି?
ନା, ଏଇଟା ଆର୍ଟିଷ୍ଟ। ଷ୍ଟାର ହେବା ପାଇଁ ଗୋଟେ ତମେ ତମର ପର୍ସନାଲିଟି ଅଲଗା କରିବା ପାଇଁ ପଡ଼ିବ। ତମେ ଯେତେବେଳେ ଯିବ, ତମ ସାଙ୍ଗରେ ଦିଟା ମେକଅପ୍ ମ୍ୟାନ୍, ଗୋଟେ ପାଣି ବାକ୍ସ ଧରି ଲୋକ ଜାଣିଥିବ। ତାପରେ ମିନିମମ୍ 10ଟା ଖଣ୍ଡ ତମକୁ ରଖିବା ପାଇଁ ପଡ଼ିବ ବାଉନ୍ସର। ତମକୁ ଚିହ୍ନ କଲେ ହଟ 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 ଏମିତି ଦୌଡ଼।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଆଜି ପର୍ଯ୍ୟନ୍ତ ଏଇ କନସେପ୍ଟ ବୁଝିପାରିଲିନି, ଯେତେବେଳେ ସାମ୍ନାରେ କେହି ନଥାନ୍ତି, ବାଉନ୍ସର ହଟ ହଟ କୁହନ୍ତି କାହାକୁ?
ଏ ତୁମେ ସେଇଥି ଯୋଗୁ ଆଜି ପର୍ଯ୍ୟନ୍ତ ହିରୋଇନ ହେଇପାରିଲନି, ଭଲ ନମ୍ବର ୱାନ୍ ହିରୋଇନ ହେଇପାରିଲନି। ଆଉ କଣ? ଆରେ ବୁଝିବା ଦରକାର ନା, ତମକୁ ଲୋକ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ତମ ଆଗରେ ଯଦି 10ଟା ଲୋକ ମ୍ୟାଡାମ ଆସୁଛନ୍ତି ଉଠ, ମ୍ୟାଡାମ ଆସୁଛନ୍ତି ଉଠ, ହଟ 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 ଏମିତି ଯଦି କରିବେ ନା, ତ ଲୋକଙ୍କର କନସେନ୍ଟ୍ରେସନ ଯିବ ତାଙ୍କ ଉପରକୁ, କିଏ ଆସୁଛି। ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଭାବିବେ କି ଗୋଟେ ବଡ଼ ଲୋକଟେ ଆସୁଛି। ତେଣୁ ତମ ପାଖକୁ ଯିବେ, ଅଟୋଗ୍ରାଫ ଫଟୋଗ୍ରାଫ ସବୁ ନେବେ। ବୁଝିପାରିଲେ କି? ସେମାନଙ୍କୁ କୁହାଯିବ ଷ୍ଟାର। ଯେମିତି ଆମର ଆଗରୁ ଥିଲେ ଷ୍ଟାର। ଷ୍ଟାର ମାନେ କିଏ? ଶ୍ରୀ ଉତ୍ତମ ମହାନ୍ତି, ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଶ୍ରୀ ଅନୁଭବ ମହାନ୍ତି। ଇଏ ମାନେ ଯେତେବେଳେ ଷ୍ଟେଜକୁ ଆସିବେ ନା, ଷ୍ଟେଜ ଦୁଲକିବ, ଭାଙ୍ଗିବ, ଫଟେଇକି ମଡ଼ ମଡ଼ କରିକି ଦିଫାଳ କରିଦେବେ ଷ୍ଟେଜକୁ।
ମାନେ ତମେ କହିବାକୁ ଚାହୁଁଛ ଏଇଠି ବର୍ତ୍ତମାନ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ମିଶିକି ପରଫର୍ମ କରିବେ? ଏଇଟା ତ ପୁରା
ନାଇଁ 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 ନାଇଁ। ଆରେ ଇଏ ସ୍ୱରାଜ ଆଉ ଶିବାନୀ ଦି ଜଣ ଆସୁଛନ୍ତି ସେମାନଙ୍କ ଗୀତରେ ପରଫର୍ମ କରିବା ପାଇଁ, ବୁଝିଲ?
ଓକେ, ଭେରି ନାଇସ୍। ତାହେଲେ welcome କରିବା our chocolate hero Swaraj with very beautiful diva of Ollywood Shivani with a big round of applause.
1936ରେ ସୀତା ବିବାହରୁ ଆରମ୍ଭ ହୁଏ ଓଡ଼ିଆ ସିନେମାର ଯାତ୍ରା। ଅନେକ କଳାକାରମାନଙ୍କର ଆଗମନ ହୁଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ପୁଣି ଆବିର୍ଭାବ ହୁଏ ଜଣେ ମହାନାୟକଙ୍କର, ଆଉ ଆରମ୍ଭ ହୁଏ ଓଡ଼ିଆ ସିନେମାର ସ୍ୱର୍ଣ୍ଣ ଯୁଗ।
ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ।
କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହଉଛି
ରଜନୀଗନ୍ଧା। ତୁମର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ଜୀବନ ଧାରା ଯେମିତି ବଦଳେ, ଓଡ଼ିଆ ସିନେମାର ଧାରା ମଧ୍ୟ ସେମିତି ବଦଳିଲା। ଅଭିନୟ ଏବଂ ସୁନ୍ଦର ଚେହେରା ସହ ଆକ୍ସନ୍ ଏବଂ ଡ୍ୟାନ୍ସର ଯୁଗ ଆସିଲା। ତାପରେ ଆସିଲା ଆଧୁନିକ ଯୁଗ। ସିନେମା ଯେମିତି ସେଲୁଲଏଡରୁ ଡିଜିଟାଲକୁ ଗଲା, ଓଡ଼ିଆ ସିନେମାରେ ମଧ୍ୟ ସେମିତି ଏକ୍ସପେରିମେଣ୍ଟ ହେଲା।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଏବେ ଓଡ଼ିଆ ସିନେମାର ଭବିଷ୍ୟତ କିଛି ନୂଆ ଶୈଳୀ, ନୂଆ ଧାରା ଓ ନୂଆ ଟେକ୍ନୋଲୋଜି ସହିତ ଆଉ କିଛି ନୂଆ ଚେହେରା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି।
ତୁ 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 ମୋ ଲଭ ଷ୍ଟୋରି।
ବର୍ତ୍ତମାନ ଯିଏ ଆସିବେ ଷ୍ଟେଜକୁ, ସିଏ କେତେବେଳେ ଓଡ଼ିଶାରେ ରହୁଛନ୍ତି ତ କେତେବେଳେ ସିଆଡ଼େ ମାନେ ତେଲୁଗୁରେ, କେତେବେଳେ କାଲକାଟାରେ, ବେଙ୍ଗଲରେ। ତାଙ୍କ ସାଙ୍ଗରେ ଯିଏ ପରଫର୍ମ କରୁଛନ୍ତି ସିଏ ଆସିଛନ୍ତି ଆମ ଓଡ଼ିଶାର ପ୍ରିୟ ଧନୁଯାତ୍ରା, ଯେଉଁଠି ତାଙ୍କ ପାଇଁ ସାରା ବରଗଡ଼ରେ ତାଙ୍କୁ ସମ୍ମାନ ଦିଅନ୍ତି ସେଇ ସମୟରେ। ସିଏ ହେଉଛନ୍ତି ଆମ ବରଗଡ଼ର ଧନୁଯାତ୍ରାର କଂସ। ଏବଂ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି ପରଫର୍ମ କରିବା ପାଇଁ, ସିଏ ହେଉଛନ୍ତି ଏମିତି ଜଣେ କଳାକାର ଯିଏ ଗୀତ ଗାଇଲେ ତାଙ୍କ ଷ୍ଟୁଡ଼ିଓ ଭର୍ସନରେ ବେଶୀ ଭ୍ୟୁଜ୍ ବଢ଼େ ଦେନ୍ ଯେଉଁମାନେ ଆକ୍ଟିଂ କରନ୍ତି ସେ ଗୀତରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ, ସମସ୍ତଙ୍କ ପ୍ରିୟ ସବ୍ୟସାଚୀ
and Asima on stage.
ଏବଂ କଂସ ମହାରାଜକୁ ବି ଡକା ହେଉଛି ସାଙ୍ଗରେ।
ହଁ, ଏଇଟା ତ ଚାଇନା ଦେଶର ବାଘ ଆଏ। ଇ ବୁଆ, ଦେଖ ହୋ, ଆମର ଦେଶିଆ ବାଘ ମାନେ ତାକେ ମାଡ଼ି ବସଲେନ।
ସଭ୍ୟତା ସମ୍ବଲପୁରିଆ ବାବୁ ଗାନାଥି ନାଚିକରି ଧୁରକଟେଇ ଦିଅ ହୋ। ଢୋଲକି ଥି ଅଛନ୍ ଡୁଙ୍ଗରିପାଲିର ତପନ, ନାଚୁଛନ୍ ଛଚନପଲ୍ଲୀର ଡିସ୍କୋ ମାଇକେଲ ହଗୁରା, ନନ୍ଦପଡ଼ାର ରଞ୍ଜୁ, କାଳୁ, ଦୀପୁ ଆର୍ ସାଥୀମାନେ।
ବାଜି ଗଲେ ରେ ଢୋଲ ଦନ୍ଦାସା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ବାଜି ଗଲେ ରେ ଢୋଲ ଦନ୍ଦାସା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଆମର ସମ୍ବଲପୁରୀ ମିଠାରେ ଶୁଣୁଥିବ କାଣ୍ଡେରି, ଆମର ନାଚିନେ ନିଶାରେ ନାଚିବ କିନ୍ଦ୍ରି କିନ୍ଦ୍ରି, ଜାନି ତ ଚିହ୍ନି ତ ବାଜି ଗଲେ ରେ, ବାଜି ଗଲେ ରେ ଢୋଲ ଦନ୍ଦାସା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ।
ଏତେ ବଡ଼ ସିରେ ଉତ୍ସବ ଆୟୋଜନ ହୋଇଛି, ଅଥଚ କଂସ ମହାରାଜାଙ୍କ ନିମନ୍ତ୍ରଣ ନାହିଁ। ଏତେ ବଡ଼ ଦୁଃସାହସ! ମୋରି ଭଣଜା କୃଷ୍ଣ ଦ୍ୱାପର ଯୁଗରେ 16 ସହସ୍ର ଗୋପୀଙ୍କୁ ପ୍ରେମ ବାଣ୍ଟି ରାସଲୀଳା କରୁଥିଲା, ଆଉ ଏବେ ମୁଁ ଶୁଣୁଛି ଏଇ କଳି ଯୁଗରେ କିଏ ଗୋଟାଏ ପାଗଳ ପ୍ରେମୀର ଆବିର୍ଭାବ ହୋଇଛି, ନା କୁଆଡେ ତାର ସବ୍ୟସାଚୀ। ଭଣଜା, ତୁ କଳି ଯୁଗରେ ବି?
ମାମୁଁ।
ଭଣଜା।
ମାମୁଁ।
ଭଣଜା।
ମାମୁଁ।
ଭଣଜା। ଭଣଜା, ତୁ କଣ ଏଠି ଏକା? ଗୋପୀମାନେ କୁଆଡେ ଗଲେ?
ମାମୁଁ, ତମକୁ କଣ ଦେଖାଯାଉନି? ସାମ୍ନାକୁ ଚାହୁଁନ। ଏଇଟା ପୁରା ଆମ ଇଣ୍ଡଷ୍ଟ୍ରିର ଗୋପପୁର, ଆଉ ଏଇଠି ମୋର ସବୁ ଗୋପୀମାନେ ବସିଛନ୍ତି। ଅର୍ଚିତା, ଏଲିନା, ରିୟା, ପ୍ରିୟା, ସୁପ୍ରିୟା, ମେଘା, ଝିଲିକ, ଦେବଯାନୀ, ଭୂମିକା, ଦିବ୍ୟା, ସନ୍ମୀରା, ଅନୁଭା, ସମ୍ଭାବନା, ପ୍ରକୃତି, ଶିବାନୀ। ମାମୁଁ, ଆଗକୁ ଏମିତି ଆହୁରି ବହୁତ ନୂଆ ନୂଆ ଗୋପୀମାନେ ବି ଆସୁଛନ୍ତି।
ଗୋପୀମାନଙ୍କୁ ତ ଦେଖିଲି, ହେଲେ ତୋ ରାଧା?
ଅଛି ନା, ଆଉ ଗୋଟେ ସମ୍ବଲପୁରୀ ରାଧା ବି ଅଛି, ଡାକିବି?
ତୁରନ୍ତ ଡକାଯାଉ।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲ ମାନି ଚାଲ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲ ର ତାଜମହଲ ଥି ତତେ ମୁମତାଜ ବନାବା ଇ ଦେଶୀ ପିଲା। ଓ ବେବି, ଲଭ ରାଇଜେ ତତେ ରାନୀ ବନାବା ଇ ଦେଶୀ ପିଲା।
ତତେ ଦେଖଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନି ହେଲା।
ମଞ୍ଚରେ ଅଗ୍ନି ଲଗାଇ ଦିଅ।
ଡର କେ ଲୋ ଡରେ କରି ଲଭର ଚାବି ପାଇଗଲି, ମନ ଭିତର କେ ଯାଇ ତୋର ଲଭ ତିଜୋରି ତାଲା ଖୋଲି, ତୋର ଦିଲ କେ ଚୁରି କରି, ତୋର ମନ କେ ଚୁରି କରି, ଇ ଦୁନିଆର ଗାଡ଼େ ରେ ମୁଇଁ କହୁଛେ ଖୁଲମ ଖୁଲା, ତତେ GF ବନେଇ ଦେଲା ଇ ଜିଗର ବାଲା। ହଁ, ତତେ GF ବନେଇ ଦେଲା ଇ ଜିଗର ବାଲା।
ମନକେ ମୋର ମନେ କରି ଦିଲଟା ମୋର ଦେଇଦେଲି, ତୋର ପ୍ରେମର ଯାଦୁ ଥି ମୁଇଁ ତୋର ପ୍ରେମିକା ବନିଗଲି। ଇମ୍ପ୍ରେସ ହେଇ କରି ମୁଇଁ ତୋର ହେଇ କରି, ଇ ଦୁନିଆର ଗାଡ଼ିରେ ମୁଇଁ କହୁଛେ ଖୁଲମ ଖୁଲା, ମତେ GF ବନେଇ ଦେଲା ଇ ଜିଗର ବାଲା। ହଁ, ମତେ GF ବନେଇ ଦେଲା ଇ ଜିଗର ବାଲା। ମତେ GF ବନେଇ ଦେଲା ଇ ଜିଗର ବାଲା। ମତେ GF ବନେଇ ଦେଲା ଇ ଜିଗର ବାଲା।
କଂସ ମହାରାଜ ଖୁଶ ହୁଆ।
ମାମୁଁ।
ଭଣଜା।